କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ବୁଲିଲା 70 ଫୁଟର ତ୍ରିରଙ୍ଗା। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏହି ଜାତୀୟ ପତାକା କ୍ୟାମ୍ପସ ପରିସରରେ ଯାତ୍ରା କରିଛି। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ସାମିଲ ହୋଇ ହାତରେ ବିରାଟ ଜାତୀୟ ପତାକା ଧରି ଯାତ୍ରା କରିଛନ୍ତି।
ଆଜି ସାରା ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛି। ଆଜି ଆମେମାନେ ଆମ ବୀର ମାଟି ପାଇଁ ରକ୍ତପାତ ହେଇଥିବା ପ୍ରତ୍ୟେକଟି ବୀରଙ୍କୁ ମନେ ପକାଉଛନ୍ତି ଏବଂ ପ୍ରତ୍ୟେକଟି ଛାତ୍ର ଛାତ୍ରୀମାନେ ଆଜି ମଧ୍ୟ ସ୍ୱାଧୀନତାର ଉତ୍ସବ ପାଳନ କରୁଛନ୍ତି ସତ, କିନ୍ତୁ ଆମମାନେ ମନେ ରଖିବା ଉଚିତ ଆମେ କେତେ ମାତ୍ରାରେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ବର୍ତ୍ତମାନ ଯାଏଁ। ତେଣୁ ରେଭେନ୍ସା ତରଫରୁ ଜଣେ ଛାତ୍ରୀ ହିସାବରେ ମୁଁ ଆପଣମାନଙ୍କୁ ସ୍ୱାଧୀନତାର ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏଥିସହିତ ସ୍ୱାଧୀନତାର ପ୍ରକୃତ ଅର୍ଥ ବୁଝି ଆମେ ସ୍ୱାଧୀନତାର ସ୍ୱାଦ ଚାଖିବା ଉଚିତ। ଧନ୍ୟବାଦ।
ମୁଁ ବିଭବ ସିନ୍ଧୁ ସାହୁ। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ୟୁଜିର ଦ୍ୱିତୀୟ ବର୍ଷର ଛାତ୍ର। ଆଜି ତ ଫାଷ୍ଟ କରି ସ୍ୱାଧୀନତା ଦିବସ ପାଳନ ହେତୁ ମୁଁ ସମସ୍ତଙ୍କୁ, ଭାରତ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେପରିକି ଆମେ ଜାଣୁ, ବହୁତ ବୀରମାନେ ତାଙ୍କ ରକ୍ତ ଉତ୍ସର୍ଗୀକୃତ କରିକି ଭାରତକୁ ସ୍ୱାଧୀନତା ଦେଇଥିଲେ। ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବାରୁ ବହୁତ ଗର୍ବିତ କରୁଛୁ।
ଭାରତ ମାତା କି ଜୟ, ବନ୍ଦେ ମାତରଂ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା କ୍ୟାମ୍ପସ ପରିସର। ଏଥିସହିତ ଦେଶାତ୍ମକ ବୋଧକ ଗୀତ ସହିତ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ବୀର ପୁରୁଷ ଏବଂ ମହାମନୀଷୀମାନେ ଅଖଣ୍ଡ ଭାରତକୁ ଆଜି ଭଳି ଦିନରେ ଭାରତ ମାତା ପାଇଁ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରାଇଥିଲେ। କେଉଁମାନେ ଭାରତକୁ ସ୍ୱାଧୀନ ଆଣିଥିଲେ ଏବଂ କାହା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଉଛି, ସେ ବିଷୟରେ ସମସ୍ତ ଛାତ୍ରଛାତ୍ରୀ ଅବଗତ ହେବା ଦରକାର ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ଭିନ୍ନ ଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କ ସମେତ ଛାତ୍ର ସଂଗଠନମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜି ଦିନ ତମାମ ଏବଂ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ପରିସରରେ ଦେଶାତ୍ମକ କାର୍ଯ୍ୟକ୍ରମମାନ ରହିଛି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।